ବାପା ଛତୁ ବିକାଳୀ, ପୁଅ ହେଲା ଜିଲ୍ଲାର ମାଟ୍ରିକ ଟପ୍ପର। ଢେଙ୍କାନାଳ ପଞ୍ଚାୟତିରାଜ ହାଇସ୍କୁଲ କାନପୁରାର ଛାତ୍ର ଅମନ କୁମାର ବେହେରା। ଗାଁ ସ୍କୁଲରେ ଉତ୍ସବର ପରିବେଶ। ଗର୍ବର କଥା ହେଉଛି, ସ୍କୁଲର ଅନେକ ପିଲା 90% ଉପରେ ନମ୍ବର ରଖିଥିଲେ ବି ଏହି ସ୍କୁଲର ଛାତ୍ର ଅମନ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାର ମାଟ୍ରିକ ଟପ୍ପର। ସେ 96.5% ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି। ସେ ମୋଟ 579 ନମ୍ବର ରଖିଛନ୍ତି।
ମୁଁ 600ରୁ 579 ରଖିଛି, 96.5%। ବହୁତ ଖୁସି ଅଛି। ଡିଷ୍ଟ୍ରିକ୍ଟ ଟପ୍ପର ହେଇଥିବାରୁ ବହୁତ ଖୁସି ଅଛି। ଦିନକୁ ମୋର 3-4 ଘଣ୍ଟା ପରିଶ୍ରମ ରୁହେ। ତ ଦିନରେ ଯେତେବେଳେ କ୍ଲାସ୍ ରୁହେ, ସେତେବେଳେ ବି ମୁଁ ଅଧିକ ପାଠ ମନେ ରଖିଥାଏ। ତେଣୁକରି ମୋତେ ପଢ଼ିଲା ବେଳେ ଆଉ ମାନେ ଏତେ କଷ୍ଟ ହୁଏନି। ଯେଉଁଦିନ ଯାହା ପଢ଼ା ହୁଏ, ସେଇଦିନକୁ ମୁଁ ସେଇଦିନ ହିଁ ପଢ଼ିଦିଏ।
ଏହି ଘରର ପୁଅ ଅମନ ଅଭାବ ସଂସାରରୁ ଆସିଥିବା ଦୃଢ଼ମନା ପିଲାଟିଏ। ବାପା କିଶୋର ଚନ୍ଦ୍ର ବେହେରା ଛତୁ ବେପାର କରି ଘର ଚଳାନ୍ତି। ସେଇ ପଇସାରେ ପୁଅକୁ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। ପୁଅର ପାଠପଢ଼ା ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲେ ବି ମନରେ କଷ୍ଟ ନଥିଲା। ପୁଅ ମାଟ୍ରିକରେ ଜିଲ୍ଲା ଟପ୍ପର ହେବା ପରେ ଉଭୟ ବାପା ମା ଖୁସି।
ଜିଲ୍ଲା ଟପ୍ପର ସାର୍ ବହୁତ ଖୁସି ଅଛି। ଆମ ପୁଅ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ହାଇସ୍କୁଲ ସେଠି ପଢ଼ୁଥିଲା sir. Mushroom farm business, mushroom ବ୍ୟବସାୟ କରେ। ସେଥିରୁ ଚଳିକି ମୋ ପୁଅ ପାଇଁ ଯାହା ହିଁ ଖର୍ଚ୍ଚ ଖର୍ଚ୍ଚ ପାଇଁ ସାର୍ ତାଙ୍କର ଇୟରଲି 60,000 ନିଅନ୍ତି।
କେତେ ଖର୍ଚ୍ଚ ହୁଏ ପୁଅ
ତା ବାଦେ 20-30 ହଜାର ଖର୍ଚ୍ଚ ହେଇଯାଏ, ପ୍ରାୟ ଲକ୍ଷ ଟଙ୍କା ଭଳିଆ ଯାଏ।
ଏମିତି ତ ଭାବିଥିଲି ପୁଅ ସବୁବେଳେ ଭଲ ମାର୍କ ରଖେ। ଏମିତି ଭାବିଥିଲି ମୋ ପୁଅକୁ ସବୁବେଳେ କେମିତି ଭଲ ମାର୍କ ରଖିକି ଏମିତି ଜିଲ୍ଲାରେ ନାଁ ରଖିଲେ ଆମର ବି ନାଁ ରହିବ। ଆମେ ବି ବହୁତ କଷ୍ଟ କରିଛୁ ପୁଅ ପାଇଁ। ଏମିତି ବାହାରେ ଛାଡ଼ିକିନା ବି ଯେତିକି ପାଠ ପଢ଼ିବା ପାଇଁ ଇଏ ନଥିଲୁ, କିନ୍ତୁ ବାହାରେ ଛାଡ଼ିକି ଆମ ପୁଅକୁ ଆମେ ବହୁତ ମାନେ ଚିନ୍ତାରେ ଥିଲୁ। ବହୁତ ଦୂରରେ ଛାଡ଼ିଥିଲୁ ଆମ ପୁଅ କେମିତି ମଣିଷ ହେବ ବୋଲିକି। ଆଉ ମୁଁ ବି ବେଳେବେଳେ କାନ୍ଦେ। ତାଙ୍କ ବାପା କହନ୍ତି, କ'ଣ ପାଇଁ କାନ୍ଦୁଛୁ? ପୁଅ ତ ଛାଡ଼ିଛୁ ପାଠ ପଢ଼ିବା ପାଇଁ, କାନ୍ଦିଲେ କ'ଣ ହେବ?
ଜିଲ୍ଲା ଟପ୍ପର ହୋଇଥିବା ଅମନ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତାଙ୍କ ପାଇଁ ସାରା ଗାଁ ଓ ତାଙ୍କ ସ୍କୁଲ ମଧ୍ୟ ଗୌରବାନ୍ୱିତ ହୋଇପାରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।